ସ୍ୱାମୀଙ୍କର ଔରସଜାତ ସନ୍ତାନକୁ ଗର୍ଭରେ ଧରେ 10 ମାସ 10 ଦିନ କଷ୍ଟ ଦୁଃଖକୁ ମା ଭୂକ୍ଷେପ ନ କରି ଇଏ ଧରାପୃଷ୍ଠକୁ ସନ୍ତାନ ସନ୍ତତିକି ଆଣେ। ଜାୟା ରୂପରେ କର୍ତ୍ତବ୍ୟ ପାଳନ କଲେ, ପିଲାଟାକୁ ଜନ୍ମ ଦେଇ କରିବା ପରେ ମାତୃତ୍ୱ ପ୍ରଦାନ କରି ନିଜର କର୍ତ୍ତବ୍ୟ ଜନନୀ ଉପରେ ପ୍ରତିପାଦନ କଲା। ଭଗିନୀ ଆପଣମାନଙ୍କର ଗଙ୍ଗାଧର ମେହର କିଚକ ମଧ୍ୟରେ ଗୋଟେ ସୁନ୍ଦର ପଦ କହିଲେ, କହିଲେ ପୁତ୍ରର ମନ ଜାଣେ ଗର୍ଭଧାରୀ। ପିଲାର ମନ କଥା ମା ଛଡା ଆଜ୍ଞା କିଏ ବୁଝିବ? କେହି ବୁଝିପାରିବେ? ଏ ମା, ଏଇଠି ଗୋଟେ କଥା ମୁଁ କହୁଛି। ଗୋଟେ ପରିବାର ଚାରି ଜଣ ସଦସ୍ୟ। ବିଷ ଗାଇଲେ ତ ଆଜ୍ଞା 10 ମିନିଟରେ 20 ମିନିଟରେ ବଢିବ। ଚାରିଆଡୁ ଚାରି କଥା ନ କହିଲେ ଆପଣମାନଙ୍କୁ ଭଲ ଲାଗିବନି, ମତେ ବି ଭଲ ଲାଗିବନି। ଗୋଟେ ପରିବାରର ଆଜ୍ଞା ମୁଁ ସାର୍ ଚାରି ଜଣ ସଦସ୍ୟ ଆଜ୍ଞା, ସ୍ୱାମୀ ସ୍ତ୍ରୀ, ତାଙ୍କର ବୁଢା ବାପଟି ଆଉ 3 ମାସର ଛୋଟ ଛୁଆ। ବାପ ପୁଅ ଗଲେ ହଳ କରିବା ପାଇଁ। ହଳ ସରିଯିବା ପରେ ପୁଅ ଗଲେ କଣ ନା ବଳଦ ଦୁଇଟାକୁ ଫିଟାଇ ଦେଇ ଆଗ ତ ଘରକୁ ଚାଲି ଆସିଲେ। ଗୁହାଳରେ ବଳଦ ବାନ୍ଧିଦେଲେ, ପଛରେ ବାପା ତାଙ୍କର ଆସୁଛନ୍ତି। ସ୍ତ୍ରୀ ପାଖରେ ପହଞ୍ଚିଲେ, କହିଲା ଗୋଟେ କାମ କରେ, ତେଲ ଟିକେ ଦେ, ମୁଁ ଗାଧେଇ ଯିବି। ସେ ତେଲ ଦେଲେ, ଗାଧେଇ ସାରିଛନ୍ତି। ସ୍ତ୍ରୀ ଦେଇଛି ଖାଇବାକୁ, ଏ ଖାଇସାରିଲେ। ଆଗ ଯୋଉ ଅନ୍ନ ଦେଇଥିଲେ ଖାଇସାରିଛନ୍ତି ଆଜ୍ଞା। ଏଇ ସମୟରେ ହେଲା କଣ ନା, ପଛରେ ଅନ୍ନ ମାଗୁଛନ୍ତି। କହିଲେ ଆଉ ଦିଟା ମତେ ଅନ୍ନ ଦେଲୁ, ଇଏ ଦେଇନାହାନ୍ତି ଆଜ୍ଞା। ଶ୍ୱଶୁର ବୁଢା ଜଣକ ଧୀରେ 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 ଆସୁଥିଲେ ନା, ଆସି ପହଞ୍ଚିଗଲେ। ଦ୍ୱାର ବନ୍ଧରେ ଥକା ମାରି ବସି ପଡ଼ିଲେ। ଏତେ ବାଟରୁ ବୁଢା ଲୋକ ଆସିଲେ ନା, ଡାକ ମାରିଲେ, କହିଲେ ମାରେ ବାପା, ପାଣି ଗ୍ଲାସ ଆଣିଲୁ।
ଏ ମା ସ୍ୱାଇଁ ଝିଅ, ପାଣି ଗିଲାସ ଦେଲୁ, ମୁଁ ପିଇବି।
ଶ୍ୱଶୁର ପାଣି ମାଗୁଛନ୍ତି, ଏ ମା ସେ ଦେଇନି। ଏଇ ସମୟରେ ଦ୍ୱାର ଦେଶରୁ ଜଣେ ଭିକ୍ଷୁକ ବ୍ରାହ୍ମଣ ଆସି ପହଞ୍ଚିଗଲେ, ମାଗୁଛନ୍ତି ଭିକ୍ଷା।
ମା, ଘରେ କିଏ ଅଛ? ଭିକ୍ଷା ମୁଠିଆ ଦିଅ।
ଏ ମା ଭିକ୍ଷା ଦେଇନି। ସ୍ୱାମୀ ପଛରେ ମାଗୁଛନ୍ତି ଖାଇବାକୁ, ଇଏ ଦେଇନି। ଶ୍ୱଶୁର ପାଣି ମାଗୁଛନ୍ତି, ଇଏ ଦେଇନି। ବ୍ରାହ୍ମଣ ଜଣକ ଭିକ୍ଷା ମାଗୁଛନ୍ତି, ଇଏ ଦେଇନି। ଏଇ ସମୟରେ 3 ମାସର ଛୁଆଟା ସେ ଶୋଇଥିଲା, ଉଠି କାନ୍ଦିଲା। ଏ ମା କହିଲୁ, ସେ ନାରୀ ଜଣକ କରିବ କଣ? ସେ କାହାର ହବ? କାହା ପାଖକୁ ଆଗ ଯିବ? ମୋ ଜ୍ଞାନୀ ମା ମାନେ ବର୍ଷ କୁହ। ଆଉ ମନେ କରନ୍ତୁ ଆପଣ ସେ ଜାଗାରେ ଥାନ୍ତେ, ଆପଣ କଣ କରିଥାନ୍ତେ? ଶ୍ୱଶୁରକୁ ପାଣି ଦେଇଥାନ୍ତେ ଆଜ୍ଞା? ବ୍ରାହ୍ମଣକୁ ଭିକ୍ଷା ଦେଇଥାନ୍ତେ? ଭାଗବତ ପୁରା କହିଛି, କହିଲେ ଅତିଥି ଯାଦରୁ ବାହୁଡ଼େ ସେ ପ୍ରାଣୀ। ଅତିଥି ବାହୁଡ଼ିଲେ ଗୋଟେ ପ୍ରାଣୀ ପ୍ରେତ ମୁଖରେ ପଡ଼ିବ, ସେଇଥିପାଇଁ ଆପଣ ଅତିଥିକି ଆଗେ ଭିକ୍ଷା ଦେବେ। ମୋ ମା କହିଲେ ଶ୍ୱଶୁରକୁ ଆଗେ ପାଣି ଦେବେ।
ବାବା।
ଏ ମା ଶୁଣ, ଯଦି ଆପଣ ଶ୍ୱଶୁରକୁ ଆଗ ପାଣି ନ ଦିଅନ୍ତି, ତାଙ୍କର ସାମର୍ଥ୍ୟ ନାହିଁ ଉଠି ଯାଇ ଗ୍ଲାସ ପାଣି ଆଣି ମଉସା ପିଇ ପାରିବେନି। ମୋ କହିବାର ତାତ୍ପର୍ଯ୍ୟ, ଯୋଉ ବ୍ୟକ୍ତି ବିଲକୁ ଯାଇ ହଳ କରିପାରୁଛନ୍ତି, ଯଦି ବହୁତେ ପରିସ୍ଥିତି ବଶତଃ ପାଣି ଟୋପେ ଦେଇପାରୁନି, ସେ ଉଠି ଯାଇ ଗ୍ଲାସ ପାଣି ଆଣି ପିଇପାରିବେ, ସେ ବଞ୍ଚିପାରିବେ। ଆଉ ଯୋଉ ବ୍ରାହ୍ମଣକୁ ଭିକ୍ଷା ଦେବା କଥା କହୁଛନ୍ତି, ଯଦି ବ୍ରାହ୍ମଣକୁ ଆପଣ ଭିକ୍ଷା ନ ଦିଅନ୍ତି, ଆପଣଙ୍କ ଦ୍ୱାରୁ ବ୍ରାହ୍ମଣ ଯଦି ଫେରିଗଲା, ଇଏ ତ ଅନ୍ୟ କାହା ଦ୍ୱାର ମୋର ଯାଇ ଭିକ୍ଷା ନେଇ ସେ ବଞ୍ଚିପାରିବ। ସ୍ୱାମୀକୁ ଖାଇବାକୁ ଦେଇଛନ୍ତି, ଆଉ ଥରେ ନ ଖାଇବାକୁ ଦେଲେ ଚଳିବ, ଥରେ ତ ଖାଇସାରିଛନ୍ତି।
ହ୍ୟାଲୋ।
ଯୋଉ 3 ମାସର ଛୋଟ ଛୁଆ।
ମୁଁ ଅଛି ଟିକେ ଭଡ଼ା ନେଇକି ଆସିଛି, ବାଇରେ ଅଛି। କଣ ହେଲା କହ?
କହିପାରିବ ମା ମତେ ଭୋକ ହେଲାଣି?
ନା, ଆଜି
ଯାହାର ପକ୍ଷର ପକ୍ଷ ଭଣ୍ଡାର ପ୍ରଭୁ ରଖିଛନ୍ତି ଅମୃତ ରୂପକ ଖାଦ୍ୟ, ଯାହାକୁ ନ ଖାଇଲେ ସେ ଛୁଆ ବଞ୍ଚିବନି। ଏ ମାସେ କେମିତି ବଞ୍ଚିବ?
ମୁଁ କାଲି ସକାଳେ କଥା ହେମି ତୋ ସାଙ୍ଗରେ, ହେଲା।
ମା କରିବ କଣ? ହେଲେ ମା କରିକି ଏ ହେବ ଏ ଜଗତେ, ମା କରୁଣା। ମା କରିକି ହେବ ଏ ଜଗତେ, ମା କରୁଣା।
ପାଖକୁ।